ତ ମାଣବସା ଗୁରୁବାର, ତ ସକାଳୁ ସକାଳୁ ଗାଧେଇ ପାଧେଇ ପଳେଇ ଆସିଛି ବର୍ତ୍ତମାନ ଠାକୁର ଘରକୁ। ଆଗେ ଠାକୁର ଘରେ ଦୀପ ଝୁଣା ଦେଇଦେବା, ତାପରେ ଯିବା ଦେଖିବା କ'ଣ କରିବା। ଫାଷ୍ଟ ଠାକୁରଙ୍କ ପାଖରେ ଦୀପ ଝୁଣା ଦେଇଦେଲା ପରେ ଫୁଲ କୁସୁଙ୍ଗା ଦେବା। ଯିବା ଜଲ୍ଦି ଜଲ୍ଦି କାମ କରିଦେବା, ନହେଲେ ରାତି ପାଇଯିବ। ଯିବା ଜଲ୍ଦି କରିଦେବା। ଧୂପ ଦେଇ ସାରିଲେ ଦୀପ ଦେଇ ଦେଇକି ପଳେଇ ଆସିଲେ ବର୍ତ୍ତମାନ ଦେବା ପାଇଁ ଫୁଲ କୁସୁଙ୍ଗା ଦେଇଦେବା ଟିକେ ମାଆଙ୍କୁ ଜଲ୍ଦି ଜଲ୍ଦି, ନହେଲେ ଲୋକ ସବୁ ଆଗୁଆ ଦେଇଦେବେ। ରାତି ତ ପାହିନି। ଫୁଲ କୁସୁଙ୍ଗା ଦେଇଦେଲି। ମାମା ବର୍ତ୍ତମାନ ଝୁଣା ଦେଉଛନ୍ତି ଘର ସାରା। ଆମ ଚାରିପଟେ ଫୁଲ କୁସୁଙ୍ଗା ଘର ସାରା ଚାରିଆଡ଼େ ଦିଆସରିଛି, ଝୁଣା ଫୁଣା ବି ଦିଆ ସରିଲାଣି। ସକାଳର ବିଧି ସରିଲା। ମାମା ଯାଇଛନ୍ତି ସେପଟୁ ଆସିବେ ପୁଣି ଝୁଣା ଦେଇକି। ଆଉ ଟିକେ ବୁଲେଇଲେନି ବଙ୍ଗଳାଟା, ଝୁଣା ଟିକେ କଲେନି ଧୂଆଁ। ସଫା ସରିଗଲା। ବର୍ତ୍ତମାନ ପଳେଇ ଆସିଲି ରୋଷେଇ କରିବା ପାଇଁ। ରୋଷେଇ ବି କରିବାର ଅଛି। ସକାଳୁ ସକାଳୁ ଚାଲିଛି ରୋଷେଇ କାମ। ଏଇଠି ଅଲରେଡ଼ି ବସେଇ ଦେଇଛି ତରକାରୀ, ଆଉ ଏଇଟା ଗୋଟେ ଭଜା ବନେଇବି। ଆଉ ଦେଖିବା କ'ଣ ବନେଇବା ଧୀରେ ଧୀରେ। ସରିଲା ପରେ ପଳେଇ ଆସିଛି ବର୍ତ୍ତମାନ ଝିଅକୁ ସଜ କରିଦେଲି ସ୍କୁଲ ପାଇଁ। ମା ଦେଖି କେତେ ଦୌଡ଼ିବ ଛୁଆଙ୍କ ପଛରେ ସକାଳୁ, ମୁଣ୍ଡ ଖରାପ। ରେଡି ହେଇକି ନାଚୁଛି, ଜୋତା ପିନ୍ଧିବା। ଚାଲ ଚାଲ ଜୋତା ପିନ୍ଧିବା, ଅଙ୍କଲ ଆସିଯିବେ। ଝିଅ ପଳେଇଲା ସ୍କୁଲ। ବର୍ତ୍ତମାନ ଆମେ ପୂଜା, ମାମା ଅଲରେଡ଼ି ଠାକୁର ଉପରେ ପୂଜା କରୁଛନ୍ତି, ଆଉ ମୁଁ ଭୋଗ ପଞ୍ଚାମୃତ ଭୋଗ ଧରିକି ଯାଉଛି। ବର୍ତ୍ତମାନ ପଞ୍ଚାମୃତ ଭୋଗ ଧରିକି ଚାଲିଛି ଠାକୁର ଘରକୁ। ମାମା ପୂଜା କରୁଛନ୍ତି, ଭୋଗ ଧରିକି ଯାଉଛି ତାଙ୍କ ପାଖକୁ। ମାମା ଏଇଠି ପୂଜା କରୁଛନ୍ତି ଠାକୁର ଘରେ। ନିଅନ୍ତୁ ଫୁଲ ଗୋଟେ ପକେଇ ଦିଅନ୍ତୁ। ମୋତେ ଭାଗବତ ଟିକେ କାଟି ଦିଅନ୍ତୁ। ମାମାଙ୍କୁ ଭୋଗ ସଜ କରିକି ଦେଇଦେଲି। ପଳେଇ ଆସିଲି ବର୍ତ୍ତମାନ ଟିକେ ଭାଗବତ ପଢ଼ିବା ପାଇଁ। ଯେହେତୁ ରାତିରେ ପଢ଼ାଯିବ ଲକ୍ଷ୍ମୀ ପୁରାଣ, ତ ଭାଗବତ ପଢ଼ି ହେବନି, ସେଥିପାଇଁ ଏବେ ପଳେଇ ଆସିଛି ଭାଗବତ ପଢ଼ିବା ପାଇଁ। ସାରିକି ପଳେଇ ଆସିଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବା, ମଣିଷ ଟିକେ ରିଲାକ୍ସ ହେଲା। ଏତିକାଳ ଟିକେ କାମ ସରିଲା, ମଣିଷ ଟିକେ ଫ୍ରି ଆଉଟ୍ ହେଲା କାମରୁ, ଟିକେ ରେଷ୍ଟ କରିବ, କ'ଣ କରିବ। ଆଜି ଆମର ପତିଦେବ ହେଉଛନ୍ତି ରୋଷେଇଆ। ପତିଦେବ ରୋଷେଇ କରିବେ, ଆମେ ଆଜି ଖାଇବୁ। ପନିର ଛଙ୍କା ଚାଲିଛି। ଜୀବନରେ ବରଂ ମିସ୍ତ୍ରୀ କାମ କରିବେ, କିନ୍ତୁ ହେଲ୍ପର ହେବେନି। ହେଲ୍ପର ହେଲେ ବହୁତ କଷ୍ଟ। ମିସ୍ତ୍ରୀ ଠିଆ ହେବେ ଏମିତି, କିନ୍ତୁ ହେଲ୍ପର ଏଟା ଦେ ସେଟା ଦେ, ଅବସ୍ଥା ମୋର ତ କାହିଁକି ଯେ ତାଙ୍କୁ ରୋଷେଇ କରିବା ପାଇଁ କହିଲି। ବର୍ତ୍ତମାନ ମୋର ସେ ଅବସ୍ଥା ଆଗ ଆଜ୍ଞା ବୁଝିପାରିବେନି କି ଦୁଃଖ। ସାର୍ ଏଇନା କିଛି କହୁନାହାନ୍ତି, ରୋଷେଇ ମୋଡ଼ରେ ଅଛନ୍ତି। ଆପଣ କୁକିଂଟାକୁ ଆପଣ ଏନ୍ଜୟ କରିଛନ୍ତି ତ? ହାପି, ଖୁସି। ମସଲାର କଷାଟା ଟିକେ ଦେଖିଦେବା, ପୁରା ୱାଉ ୱାଉ। ଆଉ ସାର୍ଙ୍କ ମନରେ ବି ବହୁତ ହ୍ୟାପିନେସ୍, ରୋଷେଇ କରୁଛନ୍ତି ବୋଲି ଖୁସି। ଆଉ ପ୍ରସ୍ତୁତ ହେଇଗଲା ପତିଦେବଙ୍କ ହାତ ତିଆରି ଟେଷ୍ଟି ଟେଷ୍ଟି ପନିର ମଟରର ତରକାରୀ। ଆଉ ଆମେ ବର୍ତ୍ତମାନ ଦେବୁ ତାକୁ ହାମ୍ପୁରି। ଜଲ୍ଦି ଜଲ୍ଦି ଖାଇଦେବା, ମାନେ ଅଲରେଡ଼ି ପ୍ରିପେୟାର ହେଇଗଲା। ଝିଅ ଆସୁ ଖାଇବା। ପୁରୀ ସହିତ ମଟର ତରକାରୀ ପୁରା ହେଇଗଲା ରେଡ଼ି। ପନିରଟା ପୁରା ଟେଷ୍ଟି ତ ପାପା ରାନ୍ଧିଛନ୍ତି ଯେତେବେଳେ, ଆଉ ନା କ'ଣ? ଓ ପାପ ଗେଲେଇଲ ଚକୁଳି ସହିତ ମଟର। ଫ୍ରେଶ୍ ହେଇ ହୁଆକି ପଳେଇ ଆସିଲି ବର୍ତ୍ତମାନ। ଆଉ ଝିଅ ତ ତଳେ ଟ୍ୟୁସନ୍ ହେଉଛି, ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ଛାତକୁ। ସନ୍ଧ୍ୟା ବି ସଜ କରିବି। ଗୋଟେ କ'ଣ ବାହାରି ପଡ଼ିଲାଣି। ସନ୍ଧ୍ୟା ସଜ କରିବା। ସନ୍ଧ୍ୟା ହେଇନାହିଁ, ହେଇଯିବ। ତା ଆଗରୁ ଟିକେ ମୋ କୁଣ୍ଡଟା ଟିକେ ଯତ୍ନ ନେଇଯିବା। କୁଣ୍ଡରେ ଆକ୍ଚୁଆଲି କିଛି ଆଲୋଭେରା ଗଛ ଲଗେଇଥିଲି, ଘାସ ଉଠିଯାଇଛି, ତାକୁ ଟିକେ ସଫା କରିଦେବା। କୁଣ୍ଡଟାରେ ମୁଁ ଆକ୍ଚୁଆଲି ଲଗେଇଥିଲି ଆଲୋଭେରା ଗଛ, କିନ୍ତୁ କେତେ ସାରା ଘାସ, ବଳିଷ୍ଠ ଘାସ, ଘାସ ଗୁଡ଼ା ବହୁତ ଟାଣ ହେଇଛି। ଘାସ ସଫା କରିଦେବା, ନହେଲେ ସିଏ ପୁରା ଘାସରେ ମାତିଯିବ ଏ କୁଣ୍ଡ, ଘାସ ଫୁଲ ହେଇ ଆସିଲାଣି। ବର୍ତ୍ତମାନ ସନ୍ଧ୍ୟା ସଜ କରିଦେଇଛି, ଝୁଣା ସନ୍ଧ୍ୟା ସବୁ ସଜ କରିଦେଇଛି, ଲଗେଇଦେବା। ବର୍ତ୍ତମାନ ସନ୍ଧ୍ୟା ଦେଇଦେବା ଠାକୁରଙ୍କ ପାଖରେ। ସମସ୍ତଙ୍କ ଘରେ ଘରେ ଲକ୍ଷ୍ମୀ ପୁରାଣ ପଢ଼ିବେ, ତ ମୁଁ ବି ଲକ୍ଷ୍ମୀ ପୁରାଣ ପଢ଼ିବି। ସନ୍ଧ୍ୟାଟା ଆଗ ଦେଇଦିଏ, ବାହାରେ ସନ୍ଧ୍ୟା ହେଇ ଆସିଲାଣି, ଆଉ ଲକ୍ଷ୍ମୀ ପୁରାଣ ପଢ଼ିବା ସନ୍ଧ୍ୟା ଦିଆ ସରିଲା ପରେ। ତ ଯିବା, ଆଗ ସନ୍ଧ୍ୟା ଲଗେଇଦେବା, ତାପରେ ଲକ୍ଷ୍ମୀ ପୁରାଣ ପଢ଼ିବା। ସନ୍ଧ୍ୟା ଦେଇ ସାରିଲା ପରେ ଆଜି ସମସ୍ତଙ୍କ ଘରେ ଲକ୍ଷ୍ମୀ ପୁରାଣ ପଢ଼ୁଥିବେ, ତ ମୁଁ ବି ଲକ୍ଷ୍ମୀ ପୁରାଣ ପଢ଼ିମି। ସନ୍ଧ୍ୟା ଦେଇକି ଆଳତି କରିସାରିଛି ଠାକୁରଙ୍କ ପାଖରେ, ବର୍ତ୍ତମାନ ପଢ଼ିବା ମାଣବସା ଲକ୍ଷ୍ମୀ ପୁରାଣ ପଢ଼ିବା ଆଜି। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବର। ତୋର ଦ୍ରୋହୀ ଜନି ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ସର୍ବ। କାମ ସାରିକି ପଳେଇ ଆସିଲି ଟିକେ ଝିଅକୁ ପଢ଼େଇବା ପାଇଁ। ଆଜ୍ଞା।
ଏଇଟା ମତେ ସ୍କୁଲକୁ କାଲି ଦେଇଦବ, ବାପା ମାଗୁଛନ୍ତି।
ମାଗୁଛନ୍ତି? ହଉ। ଆଉ ଝିଅ ବର୍ତ୍ତମାନ ଦେଖନ୍ତୁ ତା ରଙ୍ଗ ପାଠ ପଢ଼ିବା ଭିତରେ, ଆଉ ତାର ପ୍ରୋଗ୍ରେସ୍ ରିପୋର୍ଟ ଆସିଯାଇଛି ହାଫ୍ ଇୟର୍ଲି ଏକ୍ଜାମ୍ର। ଏତେ ଗୁଡ଼ା ମାର୍କ ମୋ ଝିଅ ରଖିଛି।
ଏତେ?
ହଁ ବାବା, ଆମର ଘର ନାହିଁ ଲୋ ମା ରଖିବା ପାଇଁ, ଏତେ ମାର୍କ ରଖିବୁନି।
ମୁଁ ଏତେ ରଖିବି, ଏତେ।
ହଉ ହଉ, ପାଠଟା ପଢ଼, ଲେଖ ଏଠି, ଆପଣ ଲେଖନ୍ତୁ ଏଠି।
ପଛରେ ଲେଖିଯିବ।
ହଉ, ଲେଖନ୍ତୁ। ହୁଁ।